ପୁଣି ଓଡ଼ିଆ ଭାଷାକୁ ଅସମ୍ମାନ। ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତ କବିଙ୍କୁ କଣ୍ଠ କବି କହି ଓଡ଼ିଆ ଭାଷାର ଯେପରି ଅପମାନିତ କରାଯାଇଥିଲା, ସେ କ୍ଷୋଭ ଏବେ ବି ମନରୁ ଯାଇନି। ଆଉ ଏହାରି ଭିତରେ ଆଉ ଏକ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଛି, ତାହା ପୁଣି ସିବିଏସଇ ଦଶମ ବୋର୍ଡ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ରରେ। ଗତ 24 ତାରିଖରେ ଥିଲା ସିବିଏସଇ ବୋର୍ଡ ପରୀକ୍ଷାର ଓଡ଼ିଆ ବିଷୟ। 11 ପୃଷ୍ଠାର ଏହି ପ୍ରଶ୍ନପତ୍ରରେ ଥିଲା 14ଟି ପ୍ରଶ୍ନ। ଏହି 14ଟି ପ୍ରଶ୍ନରେ ଥିଲା 10ଟି ବନାନଗତ ତ୍ରୁଟି। ଏହା ବ୍ୟତୀତ କେଉଁଠି ଦୁଇଟି ଶବ୍ଦ ଯୋଡ଼ି ହୋଇ ଗୋଟିଏ ହୋଇଯାଇଛି ତ କେଉଁଠି ଗୋଟିଏ ଶବ୍ଦକୁ ଦୁଇ ଭାଗ କରିଦିଆଯାଇଛି। ଯେମିତି ପ୍ରଶ୍ନପତ୍ରର ଅଷ୍ଟମ ପୃଷ୍ଠାରେ ଶିକାର ଯୋଗୁଁ ପରସ୍ପର ମଧ୍ୟରେ ଶବ୍ଦ ଦୁଇଟି ଲଗାଇ ଲେଖାଯାଇଛି। ଅପରପକ୍ଷରେ ବିଜ୍ଞାନୀମାନେ, ଛାତ୍ରଛାତ୍ରୀମାନେ ପରି ଶବ୍ଦ ସବୁ ଗୋଟିଏ ଶବ୍ଦ ହୋଇଥିବା ବେଳେ ସେସବୁକୁ ଅଲଗା କରି ଲେଖାଯାଇଛି। ଏପରି ତ୍ରୁଟି ଏକାଧିକ ଥିବାବେଳେ ଆମେ ଉଦାର ହୃଦୟରେ କ୍ଷମା ଦେଇପାରୁ, ହେଲେ ଏହାଠାରୁ ସାଂଘାତିକ ତ୍ରୁଟିକୁ ଅଣଦେଖା କରାଯାଇ ନପାରେ। ସବୁଠାରୁ ଦୁଃଖର କଥା ହେଲା, 7 ନମ୍ବର ପ୍ରଶ୍ନରେ ପିଲାଙ୍କୁ କୁହାଯାଇଛି ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ବାଛି ଲେଖ। ହେଲେ ଏଠାରେ ଶୁଦ୍ଧ ଶବ୍ଦ ହିଁ ଭୁଲ ଭାବେ ଲେଖାଯାଇଛି। ଏଠାରେ ଶୁଦ୍ଧକୁ ଶୁଦ୍ଧ ଭାବେ ଲେଖାଯାଇଛି। ସେହିପରି 1 ନମ୍ବର ପ୍ରଶ୍ନରେ ସର୍ବାଙ୍ଗୀନକୁ ସର୍ବାଙ୍ଗୀନ ଲେଖାଯାଇଥିବା ବେଳେ 5 ନମ୍ବର ପୃଷ୍ଠାରେ ଦରବାରକୁ ଦରକାର ଏବଂ 8 ନମ୍ବର ପ୍ରଶ୍ନରେ ଆଖିରେକୁ ଆଖିଲେ ବୋଲି ଲେଖାଯାଇଛି। 10 ନମ୍ବର ପ୍ରଶ୍ନରେ ଉତ୍ତର ପର୍ଯ୍ୟାୟରୁ ବଦଳରେ ଉତ୍ତର ପର୍ଯ୍ୟାୟକୁ ବୋଲି ଉଲ୍ଲେଖ ରହିଛି। ସେହି ପ୍ରଶ୍ନର 3 ନମ୍ବର ବିଟ୍ରେ ଅଭ୍ରକଂସ ବଦଳରେ ଅଭ୍ରଙ୍କକ୍ଷ ବୋଲି ଲେଖାଯାଇଛି, ଯାହା ଖାଲି ମୁଦ୍ରଣଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନକର୍ତ୍ତାଙ୍କର ଓଡ଼ିଆ ଭାଷା ଜ୍ଞାନର ଅଭାବ ଥିବା ସ୍ପଷ୍ଟ କରୁଛି। 12 ନମ୍ବର ପ୍ରଶ୍ନରେ ମହାତ୍ମ୍ୟକୁ ମାହାତ୍ମ୍ୟ, 13 ନମ୍ବର ପ୍ରଶ୍ନରେ କହିଛନ୍ତିକୁ କରିଛନ୍ତି ଲେଖାଯାଇଛି। ସେହିପରି 14 ନମ୍ବର ପ୍ରଶ୍ନରେ ଏହି ପଦିଏ କଥାରେକୁ ଏକ ପଦିଏ କଥାରେ ବୋଲି ଲେଖାଯାଇଛି। ସେହି ପ୍ରଶ୍ନର 2 ନମ୍ବର ବିଟ୍ରେ କଳିଙ୍ଗର ବଦଳରେ କବିଙ୍ଗର ବୋଲି ଉଲ୍ଲେଖ ରହିଛି। ଏତେ ସବୁ ତ୍ରୁଟି ଦେଖିଲେ ଏହା ଯେ ଏକ ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିବ ବିଶ୍ୱାସ ହୁଏ ନା। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଲକ ବିହାରୀ ଧଳଙ୍କର ଏକ ବିଷୟ ମାତୃଭାଷା ଓ ଲୋକଶିକ୍ଷା ରହିଛି। ଏଥିରେ ଭାଷାଗତ ତ୍ରୁଟିକୁ ନେଇ ପିଲାମାନଙ୍କୁ ସଚେତନ କରାଯାଇଛି। ହେଲେ ସେ ପିଲାଙ୍କ ସାମ୍ନାରେ ଏକ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ତାହାକୁ ଦେଖି ସେମାନେ ଉତ୍ତର ଲେଖିବାକୁ ବାଧ୍ୟ ହୋଇଥିଲେ। ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କ'ଣ ବା ହୋଇପାରେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।